ଏତିକି ଜିନିଷ। ଉଡ଼ିଯିବୁ ଯଦି ପୁରା ଭିତରେ ବସିଯିବୁ। Hello guys, welcome back to my channel IS Lifestyle. First of all, happy Raja to all of you. ଆଜି ରଜ ସେମିତି କିଛି ଖାସ୍ ନାହିଁ, ତଥାପି ଯେତିକି ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି। ଏ ବ୍ୟକ୍ତିଟା
कौन है ये लोग? कहां से आते हैं?
ଆଜି ପଳେଇ ଆସିଛି ଆମ ଘରକୁ। ତ ଟିକେ ଦେଖିଦିଅନ୍ତୁ ଆମେ ସଜବାଜରେ କେମିତି ସବୁ ମେହେନ୍ଦି ଫେହେନ୍ଦି କରୁଥିଲୁ। ଏଇ ବ୍ୟକ୍ତିଟା କରୁଛି, ମୋର ଇଣ୍ଟରେଷ୍ଟ ନେଇ କରିବି। ଏଠି ବୋଉ ମୁଗ ଚାଉଳ ରଖିଦେଇଛନ୍ତି ପିଠା କରିବା ପାଇଁ। ରଜ ପାଇଁ ବାପା ବିକଳ କରି ରସଗୋଲା ନେଇ ଆସିଛନ୍ତି। ଆଉ ଏଇ ଚୁଟିରେ କ'ଣ ଲଗେଇଛୁ? ଏ ପିଲାଟା ସଜବାଜ ମାନେ କ'ଣ କହୁଛି ଟିକେ ଶୁଣନ୍ତୁ। କହୁନୁ।
ମୁଁ ବେଶୀ ଦେଇଛି, ଖାଇବିନି।
ନା ନା, କହ କହ ଜଷ୍ଟ।
ଦେଖ, ମୁଁ ଆଗେ ଛୋଟବେଳେ ଭାବେ ହେଲା, ମାନେ ସଜ ହେଇକି ଶୋଇବ ରାତିରେ, ସକାଳୁ ଉଠି ଖାଲି ବୁଲିବ, ଗାଧେଇବ କିଛି କରିବନି।
ସଜବାଜ ମାନେ ତ
ଏଇଆ ହିଁ ଭାବେ।
ଆମର ଏଠି ବୋତଲ ସବୁ ଗୋଦାମ ଟାଇପ୍ର ରଖାହେଇଛି ପାଣି ପଶିବ ବୋଲି। ଏ ବ୍ୟକ୍ତି ଜଣକ ପଳେଇ ଆସିଛି ସୁଟ୍ ପାଇଁ, ଖାଲି କ୍ୟାମେରାଟା ଧରିବ। କ୍ୟାମେରାଟା ଧରିବ ବୋଲେ କେତେ ସମୟ ଲାଗୁଛି? ସେଠି ଏମିତି ପୁଜୁଳା କରି ରଖାହେଇଛି। ଆସେ।
ମୋହିନୀ।
ଏ ନାରୀ ବି କଣ ହଉଛନ୍ତି କି?
ମୋହିନୀ ଠାରୁ କେହି ପଢିପାରିବେନି।
ତ ଫାଇନାଲି ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଇଲୋ ଇଲୋ ଇଲୋ, ନା ମୁଁ ସେଟା ଲଗେଇନଥିଲି କାର୍ଡ଼। ଲାଇଟ୍ ଫେଲେ ନା ଉଠେଇ ଦିଅ। ତ ଆଉ ଗୋଟେ ମୋର ଏଇ କାଚଟା ରହିଯାଇଥିଲା, ଦେଇନଥିଲି। ଦେଖିଦିଅନ୍ତୁ ମୋର ଏତିକି ଜିନିଷ। ଆଉ ଏତିକି ସବୁ ସେ ଶାଢ଼ୀ ସବୁ କଡ଼ାକଡ଼ି ହେଇକି ପଡ଼ିଛି। କାଲି ରଜରେ ପିନ୍ଧିଲେ ଆପଣମାନେ ଦେଖିବେ। ସଜବାଜରେ ମୁଁ ଏତିକି ହିଁ କରିଛି, ଦେଖିନିଅନ୍ତୁ। ଆଉ ପିଲାଟାକୁ ଦେଖନ୍ତୁ ରଜରେ କୁଆଡ଼େ ରଜ ରଜ ହାପି ରଜର ମୁଁ ଲେଖିଦେଉଛି ସେଇଠି ହେଲା। ହାପି ରଜ ଗାଇସ୍, ହାପି ରଜ। ଆମର ବାଲିରେ ରଜ ହେଉଛି। ଏକା ନୂଆ ଚପଲ କିଣିଛି ଆଉ ଦେଖନ୍ତୁ ଭାଇ, ଏକା ସେ କିଣିଛି। ପୁରା ସାରେ ଆଉ କିଛି ରଖିବନି। ଖାଲି ହାଁ ହାଁ ପାନ ଖାଇବାକୁ। ଚୋର କୋଉଠିକାର। ପିଲାଟା କହୁଛି ଗାଧେଇବିନି, ଦେଖୁନ କହୁଛି। ତୁ ମିଛ କଥା କହ ନା, ମନା କରୁଥିଲୁ ଗାଧେଇବିନି, ସାର୍ଟ ପ୍ୟାଣ୍ଟ ଆଇଲେ ଗାଧେଇବି। ଗାଧା ନା, ମୁଁ ବି ଗାଧେଇନି ମୁଁ ଏପର୍ଯ୍ୟନ୍ତ। ବାହାରିକି ପୁରା ବୁଲୁଛି। ଏଠି ସବୁ ଆଇଛନ୍ତି ବକ୍ସ ନେବା ପାଇଁ। ଦେଖନ୍ତୁ ଟଲି ଫଲି ଲୋଡ଼ି। କଟ୍ ସବୁ କାଲି କାଟିକି ଆଇଛନ୍ତି, ପୁରା ଖତରନାକ କଟ୍। ଦେଖିଏ ଇଏ ଆଉଟା ହିରୋ ଖାଉନି କି ବେ? ହଁ, ଦେଖନ୍ତୁ ଆମର ଘାଣ୍ଟୁଆ ଆଦମୀ ଘାଣ୍ଟ। ବହୁତ ଦିନ ପରେ ବ୍ୟକ୍ତି ଜଣକ ଆମ ଘରକୁ ଆସିଛନ୍ତି। ଆଉ ଇଏ ବ୍ୟକ୍ତିର ମୁଣ୍ଡ ଫୁଣ୍ଡ କୁଣ୍ଡା ରହେ। ଏତେ ସଜ ସିଏ ହଉଛି ଲୋ, ଏ କିଛି ଦେଖାଯାଉନି। ଆମର ଟିକେ ଅସନା ମସନା ହେଇଯାଇଛି ଏଇଟା। ତ ଆମେ ଜୁଡୁଆ ଭଉଣୀ ଦି ଜଣ ପଳେଇ ଆସିଛୁ।
ଜୁଡୁଆ ଜୁଡୁଆ क्या होता है?
ଯୋଉ ଶୁଣ, ଆକ୍ଚୁଆଲି ଆମର ଖଣ୍ଡିଆ ହୋଇଯାଇଛି। ଏଇ ଯୋଉ ମୁଦିଟା ନେଇଛି ଖଣ୍ଡିଆ ହେଇଯାଉଛି।
ଭଉଣୀ ପାଗଳ।
ହାଫ୍ ପ୍ୟାଣ୍ଟ ଆମର, ଆକ୍ଚୁଆଲି ଆମର ଆଜି ହାଫ୍ ପ୍ୟାଣ୍ଟ ହବ। ଏମାନଙ୍କ ତ ରଜ। ଆଉ ଆମେ ଏବେ ରେଡି ହେଇଗଲୁଣି ସବୁ ରିଲ୍ସ କରିବୁ ବୋଲେ ଛାତ ଉପରକୁ ଯିବୁ ରିଲ୍ସ କରିବା ପାଇଁ। और पीछे आ रहे हैं, काला काला दिख रहा है, काला चश्मा लगा। ବିକଳକର ରସଗୋଲା ଆମର ବାପା ଆଣିଥିଲେ। ଏତେ ମିଠା ଥିଲା, ମିଠା ଗୁରା କିଏ ଖାଇ ଦେଇଛି। ଚାଲନ୍ତୁ ଘାଣ୍ଟା ଚାଲ, ଘାଣ୍ଟା ଚାଲ।
ମିଠା କାହାକୁ ଦେଇଥିଲା ଏଠି?
ଆମେ କଣ ମିଠା ଖାଉଛୁ? ଏମାନେ ବହନ କି ଗରମ କି ଗୀତରେ ନାଚୁଛନ୍ତି। ଆଉ ये व्यक्ति इधर है और ये व्यक्ति इधर है। हमारा शूट चल रहा है छत में और इधर है। हालत खराब हो गया, झाड़ नाल हो गए। और ये बैठा है और ଆମର ଘାଣ୍ଟୁଆ ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ। ଫାଇନାଲି ମୋର ରଜ ଗେଟଅପ୍ରେ ମୁଁ ପଳେଇ ଆସିଲି।
ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛି।
ଡ୍ରେସ୍ ଚେଞ୍ଜ କରିବାକୁ ଗଲା, ହେଲେ କଲାନି।
ମୁଁ କରିଛି।
ଆଉ ये व्यक्ति आजा इधर। रजो का गेटअप है हमारा, दांत नहीं दिखाता। ଏଇଟା ଡ୍ରେସ୍ ଚେଞ୍ଜ କଲା, ମତେ କାଇଁ ଲାଗିଲାନି ସ୍କୁଲ ଡ୍ରେସ୍ ବାଗିଆ ପିନ୍ଧି ଚାଲି।
ଆସିଥିଲି ମୁଁ ସ୍କୁଲ ଛାତ୍ର, ପୁରୁଣା ପୁରାତନ ଛାତ୍ର ହେଇଯାଇଛି ଆଜି।
ଆମର ଏଠି ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଆମେ ମଞ୍ଜପତ୍ରରେ ଖାଦ୍ୟ ଗ୍ରହଣ କରିବୁ। ହାଫ୍ ପ୍ୟାଣ୍ଟ ତୋର କ'ଣ ହେଇଛି?
ମାଛ ବି ନୁହଁ।
ହେ ଚାଲ। ଆମର ଆକ୍ଚୁଆଲି ଏଇଠି ଦୋଳି ଲାଗିବ ଆଉ ଟିକେ ଗଲେ।
ଚଢି।
ବ୍ରାଣ୍ଡେଡ୍ ଦୋଳି ଲାଗିବ। ଲଗା ଜଲ୍ଦି ମ।
ଝୁଲିଆ ରଜ ତୁ
ରଜ ଦୋଳି କଟ ମଟ।
ବୋଉ ଆସୁନା ଝୁଲିବ।
ଇଏ ସେଟା ଟାଣିକି ଧରିଛି। ଖତରନାକ ଦୋଳି ଆମର ଲାଗିବ। ବାଗେଇବା, ନହେଲେ ଖସିଲେ ଆମେ ନାଠି।
ନା ବେ, ଇଏ ଦୋଳି ଇଏ ଛିଣ୍ଡିବ।
କ'ଣ ନିଦ ମାଇଲାଣି? ପଖାଳ ଦିଟା ଖାଇ ଶୋଇପଡ଼ା।
ଖାଇ ନାହିଁ।
ଆଜି ରଜ ଘରେ ପାଳନ ହେଉଛି ଏଇ ବର୍ଷ, କାହିଁକିନା ମୋ ସାଙ୍ଗମାନେ ସବୁ ବାଙ୍ଗାଲୋର ଫାଙ୍ଗାଲୋର, ଭୁବନେଶ୍ୱର, କଟକ ପଳେଇଛନ୍ତି। ଆମେ ସବୁ ଗାଁରେ ରହିକି ଏଠି ନାଠିଆ କୁସ୍ତି କରୁଛେ।
କହିବୁ ତୋର ଓକାତ ନାହିଁ ଯିବା।
Let's celebrate Raja Raja. ଆରେ ଶୁଆ ହୁଇବା ଏଥିରେ ନା। Let's celebrate Raja Raja. ଯଦି ଛିଣ୍ଡିଲା ତାହେଲେ ଛାଡ଼ିଯିବ।
ଚଗଲି ଟିକେ ଝୁଲିଆ ଦେ, ତୁ ଉଠି ସେଠୁ।
Let's celebrate Raja Raja Raja.
कौन है ये लोग? कहां से आते हैं ये?
ଇଏ କୋଉଠି ଛିଣ୍ଡିବ ଏତେ ଟାଣ?
Wow, beautiful. ଆପଣମାନେ ତ କେବେ ଏମିତିଆ ଦୋଳିରେ ବସି ନଥିବେ, ତ ଆସନ୍ତୁ ବସିବେ ଯଦି। ମୁଁ ଆପଣଙ୍କ ପାଇଁ ଦୋଳି ପୁରା ଫାଙ୍କା ରଖିଛି, ଆପଣ ବସନ୍ତୁ। ଆପଣ ଯାଆନ୍ତୁ ଝୁଲିବେ ଯାଆନ୍ତୁ। କଳିଆ ଏଠି ଖାଇବାକୁ ପଳେଇ ଯାଇଛି। ଆମର ଟିକେ ଅଭ୍ୟାସ ଅଛି। କାଲି ଆପଣମାନେ ଦେଖିଥିଲେ ବୋତଲ ଗୋଦାମ ହେଇକି ସେ ଡାଇନିଂ ଉପରେ ଥୁଆ ହେଇଥିଲା, ଆଉ ଏଠି ଦେଖନ୍ତୁ ଫ୍ରିଜରେ ଭର୍ତ୍ତି ହେଇକି ଥୁଆ ହେଇଛି। Wow, beautiful, exactly. ଦେଖା ଟିକେ ତାକୁ। ये कौन है? सात जन्म का साथी है। हैप्पी रज। चल गाइस, देखो तू कैसा आदमी यार, झूला भी झूलने नहीं देता है। କୁହୁ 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 କହିଲି ଦୋଲେ ଝୁଳିଲି।
ବଢିଆ ଗୀତ ବେ।
କୁହୁ କୁହୁ ମା ଭିତରେ ବସ। ତୁ ନାଚ ଆଉ ଦେଖା ନା, ଥଣ୍ଡା ପିଇ ଏଠି।
ତାକୁ ଚଗଲି ଟିକେ ଦେ।
ମୁଁ ଗୀତ ଗାଉଛି, ନାଚ ହର ନାଚ। କୁହୁ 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 କହିଲି ଇଲୋ ବୋପାଲୋ।
ଭାସିଗଲା ସେଇଠୁ।
ଡିଆସେ ଡିଆସେ।
ହାତକୁ ସବୁ ହେଇଯାଉଛି ମୋର। ସେଇଠୁ ଗଲେ ମୋ ଗୋଡ଼।
ଇତନା ସୁନ୍ଦର ଦୋଳି ଥାଉ ଥାଉ ପାଇଁ ଉଡ଼ି ଯିବୁ ଯଦି ପୁରା ଭିତରେ ବସିଯିବୁ। ଆଗେ ଧରି ପାରିବେନି, ପୁରା ଗୁଳି ରଖ ପୁରା AK-47।
ହାତ ଉପୁଡ଼ିଯିବ।
झूला झूला पर बाप को मत भूलो। ଆମର ବର୍ତ୍ତମାନ ମଞ୍ଜପତ୍ର ରେଡି ହେଇଯାଇଛି।
ଆଉ ଟିକେ ପତ୍ର ଆଣିବୁ।
ହେଇ କି ପତର ଦେଖ ତାର।
ଫ୍ୟାନ ମାରବି।
ଫ୍ୟାନ୍ ମାରବୁ। ପୁରା ବିକଳିଆ ଭାତ ଆସୁ ଆସୁ ସେ ଭାତ ଖାଲି ଅଧେ ଖାଇଗଲାଣି। ପୁରା ମାଡ଼ି ବଇଛି ପତ୍ର ହଜିବ। ଖାଲି ବେସନ ବେସନ ଏଇ ଖାଲି ହାଁ ହାଁ। ମୁଁ ମାଗିଛି ବେସନ ପୋଟଳ। ଗୋଖେଇ ସବୁ ଆମର ରଜପାନ ଆଣିକି ଆମକୁ ଗୋଟେ ଅଙ୍କ ଦେଖେଇଦେଲେ, ସେଥିଲାଗି ଆମର ବି ଇଚ୍ଛା ହେଲା ଖାଇବା ପାଇଁକି, ତ ଆମେ ବି ନେଇ ଆସିଲୁ। ହେଲେ ଏଇ ଯେଉଁ ପାନଟା ଦେଖାଉଛି ଆପଣମାନଙ୍କୁ, ସେଇଟା ହେଉଛି ଗୋଖେଇ ସାହୁର। ଖାଲି ପଳେଇ ଯାଉଛି। କ'ଣ କହ, ପାନଟା ଟିକେ ଦେଖେଇ ଦେଇଯା ରଜରେ। ଆରେ ପାନଟା ଦେଖେଇ ଯାଉନୁ, କାହିଁକି ଏମିତି ହଉଛୁ? ଖାଲି ହାଁ ହାଁ ହଉଛି।
ନଜର ସଚୁ। ଦେଖନ୍ତୁ ଗାଇସ୍, ପାନରୁ ଗୁଆ କାଢିକି ଖାଉଛି। ଇଲୋ ହେଇ, ସେ ପାନ କେମିତି ଖା।
ଇଏ ହେଲା ଗୋଟେ ରାକ୍ଷାସୁଣୀ, ପାନ ଖାଇବାକୁ
ପୁରା ଡ।
I ଲୁଚାଉଛୁ ମୁଁ କାଇଁ?
ଏଇ ପାନ ଦେଖ, କିଛି ରଖିନି, ଏଡେ ରାକ୍ଷାସୁଣୀ।
ଝୁନା ଏଇଠି ପକଉନି।
ଇଲୋ ହେଇ ଲୋ, ସିଏ ପତର ଖାଉନାହିଁ।